ଭଗବାନ ଭକ୍ତ ଉପରେ କଣ ଦେଖି ପ୍ରସନ୍ନ ହୁଅନ୍ତି ଏ କଥା କେହି ନିର୍ଣ୍ଣୟ କରି କହିପାରିବେ ନାହିଁ। ପୁତ୍ର କାମେଷ୍ଟି ଯଜ୍ଞ କରିଥିବା ସେହି ଦଶରଥ ମହାରାଜ, ଯେ ପୂର୍ବ ଜନ୍ମରେ ସ୍ୱୟଂ ମନୁ ମହାରାଜ ଥିଲେ, ଘୋର ତପସ୍ୟା କରିଥିଲେ, ଶତରୂପା ନିଜ ଧର୍ମ ପତ୍ନୀ ଧର୍ମାତ୍ମା ଧର୍ମ ପତ୍ନୀଙ୍କ ସହ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିବା ପରେ କହିଲେ ତୁମ ପରି ପୁତ୍ର ଦରକାର। କିନ୍ତୁ ଭଗବାନ କହିଲେ ଯେ ମୋ ପରି ଆଉ କେହି ନାହାନ୍ତି ସଂସାରରେ, ମୋ ପରି ମୁଁ ଜଣେ। ତେଣୁ ମୋ ପରି ପୁତ୍ର ଯଦି ଚାହୁଁଛ, ମୋ ପରି ପୁତ୍ର କେହି ନା ହେଇପାରିବେ ନାହିଁ, ମୁଁ ତୁମର ପୁତ୍ର ହେଇ ଆସିପାରେ। ଅସ୍ତୁ, ତୁମେ ଯଦି ରାଜି ହବ ମୁଁ ତୁମର ପୁତ୍ର ହେଇ ଆସିବି। ମନୁ ମହାରାଜ କହୁଥିଲେ ଆମ ହୃଦୟ କଥା ଆପଣ କହିଦେଲେ ପ୍ରଭୁ, ଆଉ କଣ ବା, କିନ୍ତୁ ଆମର ସାହସ ହଉନଥାଏ ଏତେ ବଡ କଥା କହିବାକୁ ଯେ ତୁମେ ଆମର ପୁତ୍ର ହେଇଯାଅ ବୋଲି। ଭଗବାନ କହିଲେ ତଥାସ୍ତୁ, କିନ୍ତୁ ଦେବୀ ବୋଲି କହିକି ଯଦି ନ ଦିଅନ୍ତି ତାହେଲେ ଯୋଉ ବସ୍ତୁ ଦେବୀ ବୋଲି କୁହାଯାଇଛି ସେ ବସ୍ତୁର 3 ଗୁଣା ଦେବାକୁ ହୁଏ। ମୁଁ ତୁମକୁ କହିଲି ତୁମେ ଯାହା ବରଦାନ ମାଗିବ ତାହା ଦେବି, କିନ୍ତୁ ତୁମେ ଯେମିତି ବରଦାନ ମାଗିଲ ସେଟା ମୋ ପକ୍ଷେ କଣ ସଂସାରରେ ବ୍ରହ୍ମାଣ୍ଡରେ କାହା ପକ୍ଷେ ସମ୍ଭବ ନାହିଁ। ମୋ ପରି ଆଉ ଜଣେ ଆଣିବି କୋଉଠୁ? ତେଣୁ ମୁଁ ତୁମକୁ ବଚନ ଦଉଛି, ତୁମେ ଥରେ ପୁତ୍ର ହେବା କଥା କହିଥିଲ, ମୁଁ 3 ଥରେ ତୁମର ପୁତ୍ର ହେଇ ଜନ୍ମ ହେବି। ସେହି ଦଶରଥ ମହାରାଜ ପ୍ରଥମ ଜନ୍ମରେ, ସେହି ମନୁ ମହାରାଜ ପ୍ରଥମ ଜନ୍ମରେ ଅଦିତି ଏବଂ କଶ୍ୟପ ହେଲେ। ଭଗବାନ ଉପେନ୍ଦ୍ର ବାମନ ରୂପରେ ତାଙ୍କର ଗର୍ଭରୁ ଜନ୍ମ ହେଇଛନ୍ତି। ଦ୍ୱିତୀୟ ଜନ୍ମରେ ଦଶରଥ ଏବଂ କୌଶଲ୍ୟା ହେଇ ଆସିଲେ। ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ରୂପରେ ତାଙ୍କର କୋଳରେ ଜନ୍ମ ହେଲେ। ତୃତୀୟ ଜନ୍ମରେ ସେହି ମନୁ ଏବଂ ଶତରୂପା ବସୁଦେବ ଦେବକୀ ରୂପରେ ଜନ୍ମ ହେଲେ। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ହେଇ ତାଙ୍କ କୋଳରେ ଜନ୍ମ ହେଲେ। ସେହି ଦଶରଥ ମହାରାଜଙ୍କୁ ଅବା ବସୁଦେବ ଦେବକୀଙ୍କୁ ଅବା କଶ୍ୟପ ଅଦିତିଙ୍କୁ କାହାକୁ ଭଗବାନ ନିଜ ହାତରେ ଅନ୍ତିମ ସଂସ୍କାର କରିନାହାନ୍ତି। କାଲି ଏ କଥା କହୁଥିଲି, କହିଲି ପରା। ଦଶରଥଜୀଙ୍କୁ ଅନ୍ତିମ ସଂସ୍କାର କରିପାରିଲେ ନାହିଁ, ପିଣ୍ଡ ମଧ୍ୟ ଦେଇପାରିଲେ ନାହିଁ, ପିଣ୍ଡ ଦେଇଛନ୍ତି ସୀତା ମାତା। ତେଣୁ ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁ ସେଇ ପ୍ରାୟଶ୍ଚିତ କରୁଛନ୍ତି। ଦେବ ଦୀପାବଳି ଯୋଉ ହଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଭଗବାନ ଅଦିତି ଏବଂ କଶ୍ୟପକୁ ପିଣ୍ଡଦାନ କରନ୍ତି। ଅମାବାସ୍ୟା ଦିନ ଭଗବାନ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଦଶରଥ ଏବଂ କୌଶଲ୍ୟାଙ୍କୁ ତର୍ପଣ କରନ୍ତି, ପିଣ୍ଡଦାନ ଦିଅନ୍ତି, ଶ୍ରାଦ୍ଧ ବେଶ ଧାରଣ କରନ୍ତି। ଏବଂ ମାର୍ଗଶିର ମାସ ଶୁକ୍ଳ ପ୍ରତିପଦା ତିଥିରେ ତୃତୀୟ ବାର ଭଗବାନ ବସୁଦେବ ଦେବକୀ ନନ୍ଦ ଯଶୋଦାଙ୍କୁ ଭଗବାନ ପିଣ୍ଡଦାନ ଦିଅନ୍ତି। କାହିଁ? ଏ ସାକ୍ଷାତ ସ୍ୱରୂପରେ ଭଗବାନ ବିରାଜମାନ ଅଛନ୍ତି। ସେହି ଭଗବାନ ଯେତେବେଳେ ଦଶରଥ ମହାରାଜଙ୍କର କେତେ ଅଶ୍ରୁ, କେତେ ବ୍ୟାକୁଳତା ଭଗବାନଙ୍କ ମନକୁ ସ୍ପର୍ଶ କରିଲା, କିନ୍ତୁ ଭଗବାନ ଫେରି ଆସିଲେ ନାହିଁ। ସେଇ ମହାପ୍ରଭୁ ଗିଦ୍ଧରାଜ ଜଟାୟୁକୁ ଛାତିରେ ଲଗେଇକି କାନ୍ଦୁଛନ୍ତି। ନିଜର ଜଟାକୁ ଭଗବାନ ରାମଚନ୍ଦ୍ର କାଟି ଦେଇଛନ୍ତି, ମୁଣ୍ଡନ ହେଇଛନ୍ତି,